ପ୍ରଥମେ ପ୍ରେମ, ପରେ ବାହାଘର। ହେଲେ ବିବାହର କିଛି ମାସ ପରେ ଉଭୟଙ୍କ ଭିତରେ ମାରପିଟ, ଝଗଡ଼ା ଆରମ୍ଭ ହେଲା। ଶେଷରେ ସ୍ଥିତି ଏଭଳି ହେଲା ଯେ ଝଗଡ଼ା ଥାନା ଓ ପରେ ଫ୍ୟାମିଲି କୋର୍ଟରେ ପହଞ୍ଚିଲା। ସୋମବାର କୋର୍ଟରେ ଉଭୟ ମିଳାମିଶା ହେବାର ଥିଲା, କିନ୍ତୁ ନିର୍ଦ୍ଧାରିତ ସମୟ ପୂର୍ବରୁ କୋର୍ଟ ପରିସରରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହାତାହାତି ଏବଂ ଲହୁଲୁହାଣ ପରିସ୍ଥିତି ସୃଷ୍ଟି ହେଲା। ସ୍ଥାନୀୟ ସିଭିଲ କୋର୍ଟ ପରିସରରେ ଘଟିଥିବା ଭଳି ହାଇଡ୍ରାମା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ତୁଷୁରା ଥାନା ମୁଣ୍ଡପଲା ଗାଁର ବଶିଷ୍ଠ ଛାତ୍ରିଆଙ୍କ ମାମୁଁ ରାଉରକେଲାରେ ରୁହନ୍ତି। ସେଠାକୁ ବଶିଷ୍ଠ ନିୟମିତ ଯିବା ଆସିବା ଭିତରେ ସେହି ଅଞ୍ଚଳର ଝୁନୁ ବେହେରାଙ୍କ ପ୍ରେମରେ ପଡ଼ିଥିଲେ। ଦୁହେଁ ଘର ଛାଡ଼ି ପଳାଇ ଯାଇ 2015 ମସିହାରେ ବୈବାହିକ ରୀତିନୀତିରେ ବିବାହ ବି କରିଥିଲେ। ବର୍ତ୍ତମାନ ସେମାନଙ୍କର ଏକ ଶିଶୁପୁତ୍ର ମଧ୍ୟ ରହିଛି। ହେଲେ ଗତ 2 ବର୍ଷ ହେଲା ଦୁହେଁ ଦୁହିଁଙ୍କୁ ସନ୍ଦେହ କରିଥିଲେ। ସେଥିପାଇଁ ଅନେକ ସମୟରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଲାଗୁଥିଲା। ଝଗଡ଼ା ଉଗ୍ର ରୂପ ଧାରଣ କରିବାରୁ ପରସ୍ପର ଅଲଗା ବି ରହୁଥିଲେ। ବଶିଷ୍ଠ ନିଜ ପାଖରେ ପୁଅକୁ ରଖିଥିଲେ। ଗତ 6 ମାସ ତଳେ ବଶିଷ୍ଠ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ସେହି ଦିନଠାରୁ ବଲାଙ୍ଗୀର ଫ୍ୟାମିଲି କୋର୍ଟରେ ମାମଲା ଚାଲିଛି। ହେଲେ କୋର୍ଟର ଧାର୍ଯ୍ୟ ତାରିଖରେ ବଶିଷ୍ଠ ଆସୁନଥିବା ସ୍ତ୍ରୀ ଝୁନୁ ଅଭିଯୋଗ କରୁଥିଲେ। ତେଣୁ ଗତ 13 ତାରିଖରେ ଝୁନୁ ତାଙ୍କ ସ୍ୱାମୀ ବଶିଷ୍ଠଙ୍କୁ ଫୋନ୍ କରି 15 ତାରିଖରେ ଫ୍ୟାମିଲି କୋର୍ଟକୁ ଆସିବାକୁ କହିଥିଲେ। ସେଠାରେ ସୋମବାର ଆପୋଷ ବୁଝାମଣା ହେବାର ଥିଲା। ଉଭୟ ସେଠାରେ ପହଞ୍ଚିବା ପରେ ଟଙ୍କା ନେଣଦେଣକୁ ନେଇ ଉଭୟଙ୍କ ଭିତରେ କଥା କଟାକଟି ହୋଇଥିଲା। ଉଭୟଙ୍କ ଭିତରେ ଆରମ୍ଭ ହୋଇଥିଲା ମାରପିଟ। ମାରପିଟରେ ଉଭୟ ସାମାନ୍ୟ ଆହତ ହୋଇଥିଲେ ଓ କୋର୍ଟ ପରିସରରେ ରକ୍ତ ଛିଟା ବି ପଡ଼ିଥିଲା। ଖବର ପାଇ ଟାଉନ ପୋଲିସ ଉଭୟଙ୍କୁ କାବୁ କରିବା ପରେ ଉଭୟ ପକ୍ଷରୁ ମାରପିଟକୁ ନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। Bureau report, Abhay News Odisha.